ଫଙ୍ଗାଲ ସଂକ୍ରମଣ ଶୁଣିବାକୁ ସାଧାରଣ ଲାଗିପାରେ, କିନ୍ତୁ ବିଶେଷଜ୍ଞଙ୍କ କହିବା କଥା, ସଠିକ୍ ସମୟରେ ଚିହ୍ନଟ ନହେଲେ ଜୀବନ ନେଇପାରେ। ଏବେ ସେହି ରୋଗ ଚିହ୍ନଟ ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏମ୍ସ ଭୁବନେଶ୍ୱର, ଆଇସିଏମ୍ଆର୍ ଓ ଅନ୍ୟାନ୍ୟ ସଂସ୍ଥାର ଗବେଷକମାନେ ଓଡ଼ିଶାର 19ଟି ମେଡିକାଲ କଲେଜ ଓ 2ଟି କର୍ପୋରେଟ୍ ହସ୍ପିଟାଲରେ ଫଙ୍ଗାଲ ରୋଗ ନିର୍ଣ୍ଣୟ କ୍ଷମତାର ସମୀକ୍ଷା କରିଥିଲେ। ଆଉ ତାହାର ଫଳାଫଳ ଚିନ୍ତା ବଢ଼ାଇ ଦେଇଛି। ଅଧ୍ୟୟନ କହୁଛି, 90.5% ମେଡିକାଲ କଲେଜରେ ମାଇକ୍ରୋଲୋଜି ବିଭାଗ ଥିଲେ ମଧ୍ୟ କୌଣସିଠାରେ ପୂର୍ଣ୍ଣକାଳୀନ ବିଶେଷଜ୍ଞ ନାହାନ୍ତି। ଅଧିକାଂଶ ସ୍ଥାନରେ ଅଂଶକାଳୀନ ବା ପାର୍ଟ ଟାଇମ୍ କର୍ମଚାରୀଙ୍କ ଭରସାରେ ଚାଲିଛି ରୋଗ ନିର୍ଣ୍ଣୟ। ମାଇକ୍ରୋସ୍କୋପି ଭଳି ସାଧାରଣ ପରୀକ୍ଷା ହେଉଥିଲେ ମଧ୍ୟ ଉନ୍ନତ ଟେଷ୍ଟ ପ୍ରାୟ ନାହିଁ। କେବଳ 66.7% କେନ୍ଦ୍ରରେ ଫଙ୍ଗାଲ କଲଚର ହେଉଛି। ବିଟା ଡି ଗ୍ଲୁକାନ କିମ୍ବା ହିଷ୍ଟୋପ୍ଲାଜମା ଆଣ୍ଟିଜେନ୍ ଭଳି ଜରୁରୀ ପରୀକ୍ଷା ତ ଆଦୌ ଉପଲବ୍ଧ ନାହିଁ।
जब तक क्लिनिकल साइड से हमारे clinical doctor fungal infection suspect नहीं करेंगे और जब तक वो सैंपल भेजेंगे नहीं लैब में, तब तक सैंपल का नंबर नहीं बढ़ेगा। अगर सैंपल का नंबर नहीं बढ़ेगा तो कोई भी एडमिनिस्ट्रेटर वहाँ पे स्टाफ नहीं देगा या उधर सर्विसेज नहीं देगा। So this is something that is perfectly normal and ये चीज़ सिर्फ उड़ीसा में नहीं, ये पूरे इंडिया में और पूरे वर्ल्ड में हो रहा है।
ଅଧ୍ୟୟନରେ ଆଉ ଏକ ଚିନ୍ତାଜନକ ତଥ୍ୟ ବି ସାମ୍ନାକୁ ଆସିଛି। ଅଧିକାଂଶ ଲ୍ୟାବ୍ରେ ପ୍ରତି ସପ୍ତାହରେ 50ରୁ କମ୍ ନମୁନା ପରୀକ୍ଷା ହେଉଛି। ଅର୍ଥାତ୍ ଅନେକ ଫଙ୍ଗାଲ ସଂକ୍ରମଣ ସମ୍ଭବତଃ ଧରା ହିଁ ପଡ଼ୁନାହିଁ। ଏପଟେ କେବଳ 42.9% କେନ୍ଦ୍ରରେ ଆଣ୍ଟି ଫଙ୍ଗାଲ ସେନ୍ସିଟିଭିଟି ଟେଷ୍ଟ ହେଉଛି। ମୋଲ୍ଡ ସଂକ୍ରମଣ ପାଇଁ ପରୀକ୍ଷା ବ୍ୟବସ୍ଥା ନାହିଁ। ଏହି ଅଧ୍ୟୟନକୁ ଗୁରୁତ୍ୱ ସହ ନେଇଛି ସ୍ୱାସ୍ଥ୍ୟ ବିଭାଗ। ଗବେଷଣାକୁ ଅନୁଧ୍ୟାନ କରିବା ସହିତ ଯେଉଁଠି ଅଭାବ ରହିଛି ସେଥିରେ ବିଚାର କରାଯିବ ବୋଲି କହିଛନ୍ତି ଡିଏମ୍ଇଟି। କେବଳ ଏତିକି ନୁହେଁ, ଫଙ୍ଗାଲ ରୋଗ ନିର୍ଣ୍ଣୟ ସମ୍ପର୍କରେ ଡାକ୍ତରମାନଙ୍କ ପାଇଁ ନିୟମିତ ସିଏମ୍ଇ ବା କଣ୍ଟିନ୍ୟୁଇଂ ମେଡିକାଲ ଏଜୁକେସନ କାର୍ଯ୍ୟକ୍ରମ କରାଯିବ, ଯାହା ମାଧ୍ୟମରେ ଡାକ୍ତରମାନେ ନୂଆ ପ୍ରଯୁକ୍ତି ଓ ଚିକିତ୍ସା ପଦ୍ଧତି ସମ୍ପର୍କରେ ଅଧିକ ସଚେତନ ହୋଇପାରିବେ ବୋଲି ସେ କହିଛନ୍ତି।
अगर आप सीएमईज कराएंगे, मेडिकल डॉक्टर आइडेंटिफाई करेंगे कि इस पेशेंट को फंगल इन्फेक्शन हो सकता है, वो सैंपल भेजेंगे, सैंपल का नंबर ज़्यादा होगा तो automatically people will get posted. So this is again chicken or egg first issue and it needs to be resolved like this.
Non communicable disease ତ ବହୁତ ହେଲାଣି ଆଜ୍ଞା। କମ୍ୟୁନିକେବଲ୍ ଡିଜିଜ୍ ଆଟଲିଷ୍ଟ prevention ଯଦି ଅଛି, ଆମେ ପ୍ରତିଷେଧ ବ୍ୟବସ୍ଥା କରିବା, ନିଦାନ କରିବା, ଚିକିତ୍ସା ବି ସବୁ ଜାଗାରେ ଉପଲବ୍ଧ। ତାଙ୍କୁ ଯାହା ଦରକାର, ଯଥା ଆଣ୍ଟିଫଙ୍ଗାଲ ଆମ୍ଫୋଟେରିସିନ୍ ବି କୁହନ୍ତୁ କି ମାଇକୋନାଜୋଲ୍, ଯାହା ଇଞ୍ଜେକ୍ଟେବୁଲ୍ କୁହନ୍ତୁ, ଓରାଲ୍ କୁହନ୍ତୁ, ସବୁ ଉପଲବ୍ଧ।
ବିଶ୍ୱସ୍ତରରେ ପ୍ରତିବର୍ଷ ପ୍ରାୟ 38 ଲକ୍ଷ ଲୋକ ଫଙ୍ଗାଲ ସଂକ୍ରମଣରେ ପ୍ରାଣ ହରାଉଛନ୍ତି। ଭାରତରେ ମଧ୍ୟ ଏହି ରୋଗର ପ୍ରଭାବ ବଢ଼ୁଛି। ଲ୍ୟାବ୍ ଢାଞ୍ଚା, ପ୍ରଶିକ୍ଷଣ ଓ ଉନ୍ନତ ଟେଷ୍ଟ ବ୍ୟବସ୍ଥାକୁ ମଜବୁତ କରାନଯାଏ, ତେବେ ଆଗାମୀ ଦିନରେ ଔଷଧ ପ୍ରତିରୋଧୀ ଫଙ୍ଗାଲ ସଂକ୍ରମଣ ବଡ଼ ସ୍ୱାସ୍ଥ୍ୟ ସଙ୍କଟ ହୋଇପାରେ ବୋଲି ସତର୍କ କରାଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।